ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ହେଲ୍ଦି ବ୍ରେକଫାଷ୍ଟ ରେସିପି ନେଇ ଆସିଛି। ଏଇଟା ବହୁତ କମ୍ ସମୟ ଭିତରେ ବନିଯାଏ। ଆଉ ଆପଣ ଏଠି ଦେଖିପାରୁଛନ୍ତି, ଏଇଟା କେତେ ସଫ୍ଟ ଆଉ ସ୍ପଞ୍ଜି ବି ହେଇଛି। ଏଇ ରେସିପିଟି ମୁଁ ଆଜି ସୁଜିରେ ବନେଇବି, ମସଲା ବାଲା। ଏଇଟା ପୁଣି ମୁଁ ବାଟିରେ ଆଉ କଢ଼େଇରେ ବନେଇବି। ଆପଣମାନେ ଭାବୁଥିବେ ତ ୟାକୁ ଇଟଲି ଷ୍ଟାଣ୍ଡରେ ବି ବନେଇ ହେଇଥାନ୍ତା, ମୁଁ କାହିଁକି ୟାକୁ ବାଟିରେ ବନାଉଛି? ସମସ୍ତଙ୍କ ପାଖରେ ତ ଇଟଲି ଷ୍ଟାଣ୍ଡ ଆଭେଲେବୁଲ୍ ନଥାଏ, ସେଇଥିପାଇଁ ମୁଁ ଭାବିଲି ଏଇଟା ଆଜି ମୁଁ ବାଟିରେ ବନେଇକି ଦେଖିବି। ଆଉ ଗୋଟେ କଥା, ଯେଉଁଠି ଆପଣ 4ଟା ଇଟଲି ଖାଉଛନ୍ତି, ସେଇଠି ଏଠି ଗୋଟେ ବାଟି ଇଟଲି ଖାଇଲେ ଆପଣଙ୍କର ପେଟ ପୁରିଯିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବାଟି ଇଟଲି ରେସିପି। ଏଠି ମୁଁ 3 ବାଟି ନର୍ମାଲ ସୁଜି ନେଇଛି। ଏଠି ଆପଣ ମୋଟା ପତଳା ଯେକୌଣସି ଟାଇପ୍ର ସୁଜି ଆପଣ ନେଇପାରିବେ। ଏଠି ମୁଁ ମେମ୍ବର ଅନୁଯାୟୀ 3 ବାଟି ସୁଜି ନେଇଛି। ଏଥିରେ ଏବେ 2 ବାଟି ମୁଁ ଫ୍ରେଶ୍ ଦହି, ଯେଟା ବିଲକୁଲ ଖଟା ନାହିଁ, ସେଇ ଦହି ଏଡ଼୍ କରିଛି। ଖଟା ଦହି ଯଦି ଥିବ ତାହେଲେ ଗୋଟେ ବାଟି ଦେବେ ଆଉ ସେଇ ଅନୁସାରେ ପାଣି ଏଡ଼୍ କରିବେ। ଏବେ ଦହିକୁ ଆମେ ସୁଜି ସହିତ ଭଲ କରି ଗୋଳେଇ ଦେବା। ଏଠି ଏବେ ମୁଁ ଗୋଟେ ବାଟି ପାଣି ଏଡ଼୍ କରି ସୁଜିକୁ ଗୋଳେଇବି। ଏବେ ସୁଜିଟି ଆମର ବହଳିଆ ଲାଗୁଛି। ଏବେ ସେଥିରେ ଆଉ ଗୋଟେ ବାଟି ପାଣି ଏଡ଼୍ କଲି। ଏଠି ଟୋଟାଲି ସୁଜିରେ ଗୋଳିବା ପାଇଁ ଆମକୁ 2 ବାଟି ଦହି, 2 ବାଟି ପାଣି ଦରକାର ହେଲା। ଏହାକୁ ଏବେ ଗୋଳେଇକି ମୁଁ ଅଧା ଘଣ୍ଟା ପାଇଁ ଛାଡ଼ିଦେବି ରେଷ୍ଟ କରିବା ପାଇଁ। ଏଠି ଏବେ ଅଧା ଘଣ୍ଟା ହେଇସାରିଲାନି। ଏବେ ଆମର ବେଟରକୁ ଚେକ୍ କରିବା। ଏଠି ଦେଖନ୍ତୁ, ବେଟରଟି ଆମର ପୁରା ଗାଢ଼ା ହେଇଯାଇଛି, ସୁଜି ଫୁଲି ଯାଇଛି ଏଠି ଭଲ କରି। ଏଥିରେ ଏବେ ଆମେ 1 ସ୍ପୁନ୍ ଚିନି, 1/4 ଟି ସ୍ପୁନ୍ ମୁଁ ଏଠି ଖାଇବା ସୋଡ଼ା ମିଶାଇଛି। ଖାଇବା ସୋଡ଼ା ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ପ୍ଲେନ୍ ଯେଉଁ ଇନୋ ଆସେ ଗୋଟେ ପାଉଚ୍, ତାକୁ ମିଶାଇବେ। ଏଠି ମୁଁ ସ୍ୱାଦ ଅନୁସାରେ ହାଫ୍ ସ୍ପୁନ୍ ଲୁଣ ମିଶାଇଲି। ଏଥିରେ ଅଳ୍ପ କିଛି ପାଣି ଏବେ ଗୋଳେଇବି। ଦେଖନ୍ତୁ, ମୁଁ ଅଧା ବାଟି ପାଣି ଏଠି ମିଶାଇଛି। ଏତିକ ସୁଜିର ବେଟର ବନେଇବା ପାଇଁ ଏଠି 2 ବାଟି ଦହି, ଅଢ଼େଇ ବାଟି ପାଣି ଲାଗିଗଲା। ଏହାକୁ ଏବେ ଆମେ ଭଲ କରି ଗୋଳେଇ ଦେବା। ଏହାର ବେଟରଟି ଇଟଲି ଯେମିତି ବନୁ, ସେଇଭଳି ବେଟରଟି ଏହାର ରହିବ। ଆଉ ଏଥିରେ ଏବେ ଛୁଙ୍କ ଦେବା ପାଇଁ ଆମେ ଏଇସବୁ ସାମଗ୍ରୀ ନେଇଛୁ। ଏଠି ମୁଁ 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି, ହାଫ୍ ସ୍ପୁନ୍ ଏଠି ହଳଦୀ ନେଇଛି, 4-5ଟା କଞ୍ଚା ଲଙ୍କା ନେଇଛି, ଅଧିକ କିଛି ଭୃସଙ୍ଗ ପତ୍ରକୁ ଏଠି ମୁଁ କାଟିକି ନେଇଛି, 1 ଇଞ୍ଚ ଅଦାକୁ କଦୁକସ କରି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ମୁଁ ହାଫ୍ ସ୍ପୁନ୍ ଏଠି ଜିରା ନେଇଛି, ହାଫ୍ ସ୍ପୁନ୍ ଏଠି ସୋରିଷ ନେଇଛି, ଗୋଟା ସୋରିଷ। ଏଠି ମୁଁ 1.5 ସ୍ପୁନ୍ ବୁଟ ଡାଲି ନେଇଛି। ଏଠି ଆପଣ ବୁଟ ଡାଲି ଆଉ ବିରି ଡାଲି ବି ନେଇପାରିବେ। କିଛି ଏଠି ସୋରିଷ ତେଲ ନେଇଛି ମୁଁ। ଏଠି କଢ଼େଇରେ 2 ସ୍ପୁନ୍ ସୋରିଷ ତେଲ ରଖି ମୁଁ ଗରମ କରିଦେଇଥିଲି। ସେଥିରେ ଏବେ ଆମେ ବୁଟ ଡାଲି ପକାଇଦେଲୁ, ତାପରେ ସୋରିଷ ଆଉ ଜିରାକୁ ପକାଇଦେଲୁ। ତାକୁ ଏବେ ଆମେ ଟିକେ ଖୁସିନିରେ ନାଡ଼ିବୁ। ଏବେ ସେଥିରେ ଅଦା ଛେଞ୍ଚାକୁ ପକାଇଦେଲେ, ଯେଉଁ କଦୁକସ କରି ରଖିଥିଲି। ଏବେ ଦେଖିପାରୁଛନ୍ତି, ବୁଟ ଡାଲିର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ରକୁ ଏଡ଼୍ କଲୁ। ଭୃସଙ୍ଗ ପତ୍ର ଟିକେ ଭାଜି ଆସିଲେ ସେଥିରେ ଏବେ ଆମେ ଟିକେ ଲୁଣ ପକାଇବୁ, 2 ପିଞ୍ଚ ହେବ ଲୁଣ ପକାଇବୁ। କଞ୍ଚା ଲଙ୍କାକୁ ଏଡ଼୍ କରୁନାହିଁ, ଖାଲି ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡକୁ ଏଡ଼୍ କଲି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇ ଏହାକୁ ନାଡ଼ିବି। କିନ୍ତୁ ଆପଣ ଏଥିରେ କଞ୍ଚା ଲଙ୍କା ନିହାତି ପକାଇବେ, ବହୁତ ଭଲ ଲାଗିବ। ଆମର ଛୁଙ୍କ ଟିକେ ଥଣ୍ଡା ହେଲା ପରେ ଏବେ ବେଟରରେ ଆମେ ମିଶାଇ ଦେଲେ। ଏହାକୁ ଏବେ ଭଲ କରି ଗୋଳେଇବା ଆମେ। ଏବେ ଆମେ ବେଟରଟି ଭଲ କରି ରେଡ଼ି କରିଦେଇଛେ, ମସଲା ସବୁ ଗୋଳେଇ ଦେଇଛେ। ଏବେ ଦେଖନ୍ତୁ, ଘରେ ଯେଉଁ ନର୍ମାଲ ବାଟି ଅଛି, ମୁଁ ସେଇ ବାଟି ଗୁଡ଼ାକ ନେଇଛି। ଆପଣଙ୍କ ପାଖରେ ଯେଉଁ ବାଟି ଥିବ, ସେଇ ବାଟି ଗୁଡ଼ାକ ନେଇପାରିବେ। ମିଡ଼ିୟମ୍ ସାଇଜ୍ର ବାଟି ନେବା ପାଇଁ ଚେଷ୍ଟା କରିବେ। ଏବେ ସବୁ ବାଟିରେ ଆମେ ଟିକେ ତେଲ ଲଗାଇଦେବା। ଆଉ ଏଠି ଯେଉଁ ଆମେ ବାଟିରେ ବନାଉଛୁ, ତେଣୁ ଟାଇମ୍ ଟିକେ ଅଧିକ ନେବ। ଏଠି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ସମୟ ନେବ। ଏଠି ଗ୍ୟାସ୍କୁ ଆମେ ମିଡ଼ିୟମ୍ ହାଇରେ ରଖିବା। ଏବେ ଦେଖନ୍ତୁ, ଏଥିରେ ଆମେ ବେଟର ପକାଇବା। ଏଠି ବାଟି ପୁରା ଭରିକି ନେବେନି, ଟିକେ ଖାଲି ଜାଗା ରଖିବେ।
ଦେଖନ୍ତୁ, ମୁଁ ଏଠି କେତିକ ଖାଲି ରଖିଛି, ସେତିକ ଖାଲି ରଖିବେ, କାହିଁକିନା ଏଇଟା ଫୁଲିକି ଅଧିକ ହେଇଯିବ, ବାଟିରୁ ବାହାରିଯିବ ବେଟରଟି, ସେଇଥିପାଇଁ ଟିକେ ଜାଗା ଖାଲି ରଖାଯାଏ। ଏଠି ଦେଖନ୍ତୁ, ସବୁଥିରେ ଆମେ ବେଟର ଦେଇ ଦେଇସାରିଛୁ। ଏଠି ଏତିକ ବେଟର ବେଶୀ ହେଇଛି, ନେକ୍ସଟ ଷ୍ଟେପ୍ରେ ଆମେ ବନେଇ ନେବୁ। ଏବେ ବାଟିକୁ ଏମିତି ଆମେ ଟିକେ ଟେପ୍ କରି ବରାବର କରି ନେବୁ, ଏମିତି ହଲେଇକି। ଏବେ ଗ୍ୟାସ୍ ଉପରେ ମୁଁ କଢ଼େଇଟି ବସାଇ ଦେଇଥିଲି, ସେଥିରେ ଏବେ 2 ବାଟି ପାଣି ଏଡ଼୍ କରିବି। ଆଉ ୟାକୁ ବନୁ ବନୁ କେତେବେଳେ ପାଣି ବି କମ୍ ପଡ଼ିଯାଏ, ତେଣୁ ମଝିରେ ଆଉ ଟିକେ କଭର୍ ବାହାର କରି କଢ଼େଇରେ ପାଣି ଏଡ଼୍ କରିବେ। ଆପଣଙ୍କ ପାଖରେ ଏମିତି ଯଦି ଷ୍ଟାଣ୍ଡ ଥିବ, ସେଥିରେ ବି ବନେଇ ପାରିବେ, ନହେଲେ ଏମିତି ଜାଲି ଥାଳି ଯଦି ବଡ଼ ଥିବ ସେଥିରେ ବନେଇବେ। ମୋ ପାଖରେ ଏଇଟା ଛୋଟ ଥିଲା, ସେଇଥିପାଇଁ ମୁଁ ଏଠି ଇଟିଲି ଷ୍ଟାଣ୍ଡଟି ନେଇଛି। ଯଦି ଆପଣଙ୍କ ପାଖରେ ଥାଳି ଥିବ, ତାହେଲେ ଥାଳି ବି ରଖି ତାପରେ ବାଟି ରଖି ବନେଇ ପାରିବେ। ଏବେ ସବୁ ବାଟିକୁ ସେଥିରେ ମୁଁ ରଖିଦେବି ବରାବର କରି। ଏବେ ବାଟିକୁ ମୁଁ ସେଥିରେ ରଖିଦେଇଛି। ଏବେ ଗୋଟେ ବଡ଼ ଢାଙ୍କୁଣୀଟି ଆଣି କଢ଼େଇକି ପୁରା ଭଲ କରି ଢାଙ୍କିକି ରଖିଦେବି, ଯେମିତି ତା'ର ବାଷ୍ପ ବାହାରିକି ନଯାଏ। ଏବେ ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଲି। ଏଠି 10ରୁ 12 ମିନିଟ୍ ହେଇସାରିଛି। ଏବେ ଆମେ ପ୍ଲେଟ୍କୁ ଆସ୍ତେ ଆସ୍ତେ ସାଇଡ଼୍ କରି କାଢ଼ିବା, ଏକଦମ କାଢ଼ିଦେବେନି, ହାତରେ ଭାପ ବସିଯିବ। ଏବେ ଇଟଲିରେ ଗୋଟେ ଛୁରୀ ମାରି ଆମେ ଦେଖିବା ହେଇଛି ନା ହେଇନି। ଦେଖନ୍ତୁ, ଏବେ ଛୁରୀଟି ଆମର କ୍ଲିନ୍ ଆସିଥିଲା। ଗ୍ୟାସ୍ ମୁଁ ବନ୍ଦ କରିଦେଲି ଆଉ ଇଟଲିକୁ ଆମେ ଥଣ୍ଡା ହେଲା ପରେ ସର୍ଭ କରି ଦେଖେଇବି। ବାକି ଯେଉଁ ବେଟର୍ ଥିଲା ତାକୁ ମୁଁ ସେମ୍ ପ୍ରୋସେସ୍ରେ କଢ଼େଇରେ ବନେଇ ନେବି। ଏଠି ଦେଖନ୍ତୁ, ଇଟଲି ମୁଁ ବାହାର କରି ରଖିଛି। ଏଠି ବାଟିରେ ଯେଉଁ ବନେଇଥିଲି, ଏଇଟା ଥଣ୍ଡା ହେଇଯାଇଛି। ଏବେ ଦେଖନ୍ତୁ, ଏମିତି ହାତରେ ଦବେଇକି କରିବାକୁ ସାଇଡ଼୍ ଗୁଡ଼ାକ ଛାଡ଼ି ଦେଉଛି। ଯଦି ଆପଣମାନଙ୍କର ଏମିତି ନ ହୁଏ, ତାହେଲେ ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ ଗୁଡ଼ାକ ଏମିତି କାଟି ନେବେ। ତାପରେ ଏମିତି ଥାଳିରେ ପଛଟାକୁ ଟିକେ ଟେପ୍ କରିବେ, ଏମିତି ଦବେଇ ଦବେଇକି ମାରିଲେ ସେଇଟା ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ବାହାରିଗଲା ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏଠି ଦେଖନ୍ତୁ, ମୁଁ ସବୁ ଇଟଲି ବାହାର କରିଦେଇଛି। ଏବେ ଏହାକୁ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖୁଛି। ଏହାକୁ ସମ୍ବର କିମ୍ବା ଚଟଣି ଦେଇ ଖାଇଲେ ବହୁତ ଭଲ ଲାଗେ। ତ ମୁଁ ଆଶା କରୁଛି ଏଇ ଯେଉଁ ବାଟି ଇଟଲିଟି ବନେଇଲି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରି ଜଣାଇବେ। ତେଣୁ ମୁଁ ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଆଉ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।